କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା 36,34,710 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ସହାୟତା ରାଶି ଯୋଗାଇ ଦେଇଛନ୍ତି। ମୁଲତବୀ ପ୍ରସ୍ତାବରେ ଆସିଥିବା ପ୍ରଶ୍ନରେ କୃଷିମନ୍ତ୍ରୀ ଅରୁଣ ସାହୁ ଏହି ସୂଚନା ଦେଇଛନ୍ତି। 50 ଲକ୍ଷ ପର୍ଯ୍ୟନ୍ତ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ଏଥିରେ ସାମିଲ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। 2018-19 ରବି ଋତୁରେ ଆରମ୍ଭ ହୋଇଥିବା କାଳିଆ ଯୋଜନାରେ ପ୍ରତ୍ୟେକ ଭୂମିହୀନ ପରିବାରକୁ ତିନିଟି ପର୍ଯ୍ୟାୟରେ 12,500 ଟଙ୍କା ସହାୟତା ପ୍ରଦାନ ପାଇଁ ବ୍ୟବସ୍ଥା ରହିଥିବା କୃଷିମନ୍ତ୍ରୀ କହିଛନ୍ତି। 25 ଲକ୍ଷ ଭୂମିହୀନ କୃଷି ପରିବାରଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରହିଛି।
କାଳିଆ ଯୋଜନାରେ ଲକ୍ଷ୍ୟ ରଖାଯାଇଛି 75 ଲକ୍ଷ ପରିବାରକୁ ଦିଆଯିବ। 50 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 25 ଲକ୍ଷ ହେଉଛି ଭୂମିହୀନ ଶ୍ରମିକ ବା ଚାଷୀ ଦିଆଯିବାର ବ୍ୟବସ୍ଥା ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 51 ଲକ୍ଷ ଚାଷୀ ଏବଂ ଚାଷୀ ସାଥିରେ ସମ୍ପୃକ୍ତ ଯେଉଁ କୃଷି ଶ୍ରମିକମାନଙ୍କୁ ଦିଆଯାଇଛି। ଯେ ଏହାକୁ ପବ୍ଲିକ୍ ଡୋମେନ୍କୁ ନିଆଯିବ ଅଗଷ୍ଟ ମାସରେ, କେଉଁ ହିତାଧିକାରୀମାନେ ପାଇଛନ୍ତି ତାହା ପ୍ରକାଶ କରିଦିଆଯିବ। କାଳିଆ ହିତାଧିକାରୀମାନଙ୍କ ନାମ ଯେତେବେଳେ ପ୍ରକାଶ ପାଇବ, ଏଇଟା ସମସ୍ତେ ଜାଣିପାରିବେ ଯେ କେଉଁମାନେ ପାଇଛନ୍ତି ଏବଂ ଏବେ ମଧ୍ୟ ସ୍କ୍ରୁଟିନି ଚାଲିଛି ଯେ ଆଉ ଯେଉଁମାନେ ପାଇନାହାନ୍ତି ସେମାନେ କେମିତି ପାଇବେ।